ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଆମର ଶ୍ରାବଣୀ ଛତୁ, କଢ଼ ଛତୁ ଫୁଟୁଛି, ଆମେ ତୋଳିବା। ଚାଲନ୍ତୁ, ଡେରି ନକରି ଦେଖିବା କେତେ ସାରା ଛତୁ ଫୁଟିଛି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଛତୁ ତୋଳିବା। ଦେଖନ୍ତୁ, ପୁରା ବେଗ୍ ଫୁଲ୍ ଛତୁ ନେଇକି ଆସିଲୁ।
ଦେଖନ୍ତୁ ସାଙ୍ଗମାନେ, 25 କିଲିଆ ବସ୍ତାରେ 2 ବସ୍ତା ଆମେ ଛତୁକୁ ତୋଳିକି ନେଇ ଆସିଲୁ। କେତେ ସାରା ଛତୁ! ଯେହେତୁ ଛତୁ ଯାକ ଫୁଟି ଯାଇଥିଲା, ବସ୍ତାରେ ଯେହେତୁ ତୋଳିକି ଭର୍ତ୍ତି କରିଦେଲୁ, ସବୁ ଯାକ ଗୁଣ୍ଡ ହେଇଯାଇଛି। ଆଣିକି ମୁଁ ବାରଣ୍ଡାରେ ଢାଳି ଦେଇଛି। ଦେଖନ୍ତୁ କେତେ ସାରା ଛତୁ। ଛତୁକୁ ଡେରି ନ କରିକି ଭଲ ଭାବରେ ପରିଷ୍କାର କରି ବାଛିକି ଧୋଇଦେବା 2ରୁ 4 ଥର। ଦେଖନ୍ତୁ, ଏଇଠି ଆମର ଧୁଆଧୁଇ ଚାଲିଛି।
ସାଙ୍ଗମାନେ, ଦେଖୁଛନ୍ତି କେତେ ସୁନ୍ଦର ନାଡ଼ ଛତୁ, ବହୁତ ସାରା ଅଛି। ଦେଖନ୍ତୁ କେତେ ସାରା ନାଡ଼ ଛତୁ, ପୁରା କଢ଼ କଢ଼ ବି ହେଇଛି ଅଛି, ତୋଳା ହେଇକି ଆସିଛି। ଦେଖନ୍ତୁ, ଏଇ ଦେଖନ୍ତୁ, କଢ଼ ବି ଏମିତି ହେଇଛି। ଆମେ ଅଖାରେ ତୋଳିକି ଯେହେତୁ ପୁରେଇ ଦେଲୁ, ସବୁ ଗୁଣ୍ଡ ହେଇଗଲା। ସବୁ ଯାକ ଛତୁ ଗୁଣ୍ଡ ହେଇଗଲା, ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଏମିତି ହିଁ ଥିଲା।
ଛତୁକୁ ଭଲ ଭାବରେ ଧୁଆଧୁଇ କରିଦେଇକି ଛତୁରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ପାଉଡ଼ର, ଗୋଟିଏ ଅଣ୍ଡା, କର୍ଣ୍ଣଫ୍ଲାୱାର ପକାଇକି ଭଲ ଭାବରେ ଗୋଳେଇକି ତାକୁ ଛାଣି ଦେଉଛି। ଦେଖନ୍ତୁ, ଆଉ ଗୋଟେ ପଟେ ପ୍ୟାନ୍ ବସେଇକି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ରସୁଣ ତେଲ ପକାଇ ଭାଜିଦେଲି। ଛତୁ ଛଣା ରେଡ଼ି ହେଇଗଲା। ଏବେ କର୍ଣ୍ଣଫ୍ଲାୱାରରେ ପାଣି ଟିକେ ମିଶାଇକି ଦେଇଦେଲି। ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେ ଫୁଟିନି, ଭଲ ଭାବରେ ଫୁଟିଗଲା ପରେ ଛତୁ ଛଣାକୁ ପକାଇବା। ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କଲାଣି। ଆଉ 5ରୁ 10 ମିନିଟ୍ ଘାଣ୍ଟିବା। ଯେତେ ଭଲ ଭାବରେ କର୍ଣ୍ଣଫ୍ଲାୱାରଟା ସିଝିବ, ଛତୁ ସହିତ ମିଶିଯିବ ଆଉ ଚିଲିଟା ବହୁତ ଟେଷ୍ଟ ଲାଗିବ। କେଉଁ ସାଙ୍ଗମାନଙ୍କୁ ଗରମ ଗରମ ଛତୁଚିଲ୍ଲି ସହିତ ପରଟା ଖାଇବାକୁ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସନ୍ତୁ, ଛତୁଚିଲ୍ଲି ଖାଇବେ। ଡେରି ନ କରିକି ଛାଣିକି ରଖିଥିବା ଛତୁ ଛଣା ଗୁଡ଼ିକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ୟମି ରେସିପି, ପୁରା ଟେଷ୍ଟି ରେସିପି। ଦେଖିକି ମୁହଁରୁ ପୁରା ପାଣି ଆସିଯାଉଛି। ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣ ଚାହିଁଲେ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ ଛତୁ ଚିଲିକୁ। ଆମର ରେଡ଼ି ହେଇଗଲା, ଫୁଟି ସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଛତୁଚିଲ୍ଲି ରେଡ଼ି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।